ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ କଖାରୁ ଫୁଲ ତୋଳିବା ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ତେବେ ଆଜି ଗୋଟିଏ ଭଲ ଜିନିଷ ଦେଖେଇବି, ଆଉ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତେବେ ଚାଲନ୍ତୁ କଖାରୁ ଫୁଲ ବାଡ଼ିରୁ ତୋଳିବା।
ବୋଇତାଳୁ ଫୁଲ।
ତେବେ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ବାଡ଼ିରେ ବୁଲିଲେ ନା ଘାସ ଯେଉଁ କାକର ପଡ଼ିଛି ତାହା ଓଦା ତ ହେବାକୁ ପଡ଼ିବ, କିନ୍ତୁ ଅଲଗା ମଜା ଟିକେ ମିଳେ। ଆଉ ବେଶୀ ମଜା ହେଉଛି ବାଡ଼ିରୁ ଯେକୌଣସି ଜିନିଷ ଆପଣ ଖାଇବା ଜିନିଷ ଯଦି ତୋଳିବେ, ଫୁଲ ହେଉ କି ଫଳ ହେଉ, ପନିପରିବା ହେଉ, ଯାହା ବି ହେଉ, ତା'ର ମଜା ନିଶ୍ଚିତ ଭାବେ ସମସ୍ତଙ୍କୁ ଆନନ୍ଦ ଦିଏ। ଆଉ ସେ ସମୟ ମାନେ ଯିଏ କରିଛି ସେ ଜାଣିଛି। ତେବେ ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ଦେହ ଭଲ ନଥିଲା, କଖାରୁ ଫୁଲ ସେମିତି ଫୁଟିକି ମଉଳି ଯାଉଥିଲା ଆଉ ତୋଳା ହେଇପାରୁନଥିଲା। ଆଜି ଇଚ୍ଛା ହେଲା କଖାରୁ ଫୁଲ ଭାଜିବା ପାଇଁ। ଆଉ ମୋତେ ନା ଭଲ ଲାଗେ କଖାରୁ ଫୁଲ, ଅରୁଆ ଚାଉଳ ଆଉ ଅଳ୍ପ ଟିକେ ବେସନ ମିଶିବ ସେଥିରେ, ରସୁଣ, କଞ୍ଚା ଲଙ୍କା, ହଳଦୀ, ଲୁଣ ଦେଇକି, ଧନିଆ ପେଷ୍ଟ ଆଉ ଅଳ୍ପ ଟିକେ ଜିରା ପଡ଼ିବ ନା, ମସ୍ତ ଲାଗେ ସେ ଭଜା। ଆଉ ଆପଣମାନେ ତ ଖାଇଥିବେ ନିଶ୍ଚିତ। ଆଉ ତେବେ ଚାଲନ୍ତୁ, ମୁଁ ଆଜି ତାର ମଜା ନେଉଛି, ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ମଜା ନିଅନ୍ତୁ। ଆପଣଙ୍କୁ ଗୋଟେ ଆଜି ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ଦର୍ଶକ ବନ୍ଧୁ। ଆପଣ ମଧ୍ୟ ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ଫାର୍ଷ୍ଟ ଟାଇମ୍ ହେଇଥିଲା ଗତ ବର୍ଷ, ଆଉ ସେଇଟା ବି ଆମେ ଦେଖିନଥିଲୁ ଆଗରୁ କେବେ ବି। ଆଜି କିନ୍ତୁ ଆପଣଙ୍କୁ ଦେଖେଇବି। ମୁଁ କହିଥିଲି ଆମର ଗୋଟେ ଗାଈର ଗୋଟେ ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି। ଆଉ ଦେଖନ୍ତୁ, ଇଏ ଗୋଟେ ବାଛୁରୀ। ଆଉ ବହୁତ ଗୁଡ଼ାଏ ଗାଈ ହେଇଯାଇଥିଲା ଆମର। ମୋ ରାଶିରେ ବି ବହୁତ ଭଲ ଗାଈ ହୁଅନ୍ତି ବୋଲି କହନ୍ତି ସମସ୍ତେ। ତେଣୁ ସିଏ ଗୋଟେ ଏସବୁ ଗାଈ ଆଉ ସେ କ୍ଷୀର ଦେଉଛି। ତେଣୁ ଆକୁ ସକାଳ ପାହିଲେ ଏମାନଙ୍କୁ ବାହାରକୁ ଅଣାଯାଏ, କାହିଁକିନା ଆମର ବାହାର ଦେଖିବେ ଗୁହାଳ ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ପରିଷ୍କାରରେ ଏକ ରଖାଯାଇଛି ସେମାନଙ୍କୁ। ଦେଶୀ ଗାଈ ପ୍ଲସ୍ ଯେଉଁ ଇଞ୍ଜେକ୍ସନ୍ ଯେଉଁ କୁହନ୍ତିନି କି ତାକୁ ଦିଅନ୍ତି, ଏତେ ସଫା ହେଇନି। ଦେଖନ୍ତୁ, ଆମର ଏମିତି ମାନେ ଗୋଟେ ପରିସ୍ରା କରିବାର ଜିନିଷ, ମାନେ ଯେଉଁ ପରିସ୍ରା କରିଥାନ୍ତି ତାକୁ ବି ବାହାର କରିକି ସଫା କରାଯାଇଥାଏ। ଆଉ ଇଏ ଡିଆଁ ମାରୁଛି। ଚଣ୍ଡୀ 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 ଚଣ୍ଡୀ। ଦେଖିବେ ଗୋଟେ ଜିନିଷ, ଆଉ ସେ ଜିନିଷଟି ହେଉଛି, ଚାଲ ଟିକେ ଛାଡ଼େ, ଧୀରେ ଯା। ଆମ ଗାଈର ଗୋଟେ ତ କାନ ର ର କାନ ଭିତରେ କେମିତି ଶିଙ୍ଗ ଗୋଟେ ବାହାରି ଯାଇଛି। ରହ ବୁଢ଼ୀ, ଦେଖ, ଏଇଟା କାନ ଭିତରେ ଗୋଟେ ଶିଙ୍ଗ। କ'ଣ ହେଉଛି? ରହ ଟିକେ। ହେଇ ଦେଖନ୍ତୁ, ଦେଖିଲେ ତ ସେଇଟା? ଏଇଟା ଛୋଟ ଥିଲା ନା, ଜଣା ପଡ଼ୁନଥିଲା। କିନ୍ତୁ ତାର ଯେତେବେଳେ ଆମେ ଭିଏସ୍କୁ ଯାଇକି ପଚାରିଲୁ ଆଉ ଡକ୍ଟରଙ୍କୁ କହିଲୁ, ଜଣେଇଲୁ ଯେ ସାର୍, ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ସେ ବି ଆମର ଟ୍ରିଟମେଣ୍ଟ କରନ୍ତି ଗାଈମାନଙ୍କର। ତ ସିଏ କହିଲେ କିଛି ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ନା ଅପରେସନ୍ କରିଦେବା କେମିତି ଗଲାଠୁ ସେ ମନା କଲେ। ଛୋଟିଆ ହେଇଥିଲା, ଏବେ ତ ବହୁତ ବଡ଼ ହେଇଗଲାଣି, ଆଉ ବହୁତ ବଡ଼ ହେଇଗଲାଣି। ରହ ଟିକେ, ରହରେ। ଦେଖନ୍ତୁ, ଏଇଟା କାନରେ ଯେଉଁଟା ଉହୁଳିଛି କି ଏଇଟା କହିବେ ଆପଣ ଯେ ଲୁହାକୁ ଗୁଞ୍ଜି ଦେଇଛି ବୋଲି, ନାହିଁ। ଆଉ ସେଇଟା ହେଉଛି ତାର ଗୋଟେ କାନରେ ଶିଙ୍ଗ ଗୋଟେ ବାହାରି ପଡ଼ିଯାଇଛି। କେମିତି କେଜାଣି, କେଉଁ ସେମିତି ପ୍ରୋବ୍ଲେମ୍ କ'ଣ ହେଇଥିବ କି କ'ଣ, କିନ୍ତୁ ତାର କିଛି ବଥା ନାହିଁ, ତାକୁ କିଛି ପେନ୍ ବି ନାହିଁ ତାର। ଆମେ ଟିକେ ରହ। ଆଉ ଆଜି ବର୍ଷେ ପରେ ଏତିକି ବଡ଼ ହେଇଛି, ମାନେ ଛୋଟିଆଟେ ହେଇଥିଲା, କିନ୍ତୁ ବର୍ଷେ ପରେ ଏତିକି ହେଇଛି। ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି। ଯଦି ଦେଖିଥାନ୍ତି, ନିଶ୍ଚିତ ଭାବେ କମେଣ୍ଟ କରିବେ ଯେ ଆଗରୁ ବି ଏମିତି ହେଇଥିଲା ବୋଲି ଗାଈମାନଙ୍କର କି ବଳଦର ହେଇଥିଲା। କିନ୍ତୁ ମୁଁ ତ ଜାଣିନି, ଆମର ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଛୁ। ଆଉ ବର୍ଷେ ହେଇଗଲାଣି, କିନ୍ତୁ ତାର କିଛି ପ୍ରୋବ୍ଲେମ୍ ନାହିଁ, ସେ ଯେମିତି ନର୍ମାଲି ଖାଇବା କଥା ଖାଉଛି। ଆଉ ଟିକେ ସ୍ଥିର ଭାବେ ରହିଲେ ସିନା। ଦେଖନ୍ତୁ, ଦେଖିଲେ ଏଇଟା? ଦେଖନ୍ତୁ, ସେ ତ ଦେଖାଉନି, ସେ ମାଛି ଯେଉଁ ଟିକେ ଟିକେ କାମୁଡ଼ୁଛନ୍ତି ସେଇଥିରେ ତାର। ଏଇଟା ଦେଖନ୍ତୁ, ଦେଖିଲେ? ଦେଖନ୍ତୁ, ଏଇଟା କାନ ଭିତରୁ ବାହାରିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଦେଖିନଥିବେ ଜିନିଷ, ତ ତାହେଲେ ଜଣେଇବେ ଯେ କମେଣ୍ଟ ବକ୍ସରେ, ହଁ ଆଗରୁ ଏମିତି ଆମେ ଦେଖି ଟାଇମ୍ ବାଦେ। ମୁଁ ଭାବୁଛି ଆମର ଏତେ ଗାଈ ମାନେ ବର୍ଷ ବର୍ଷ ରହିବା ଭିତରେ ଏଇଟା ହେଉଛି ପ୍ରଥମ, ଯେଉଁଟାକି କାନ ଭିତରେ ଶିଙ୍ଗ ବାହାରିବା। ଆଉ ଆଗରୁ ଆମେ କେବେ ବି ଦେଖିନଥିଲୁ ପିଲାଟି ବେଳୁ। ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣେଇବେ। ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ କାମ କରିଛି। ପୋଇ ଭାଡ଼ି ଜାଣିଛନ୍ତି? ପୋଇ ଗଛ ଏଇଠି ଦେଖନ୍ତୁ, ପୋଇଟା ଆମର ମାନେ ବାଡ଼ି ପଟେ ଗୋଟେ ବାଡ଼ରେ ମାଡ଼ିକି ରହିଥିଲା, କିନ୍ତୁ ଆମେ ଚେଷ୍ଟା କଲୁ ତାକୁ ଦେବା ପାଇଁ, ଭାଡ଼ି ଦେବା ପାଇଁ। ତେଣୁ ତାର ଭାଡ଼ି ବ୍ୟବସ୍ଥା ଆଜି କରିଛୁ। ଆଉ ତା ଭାଡ଼ି ବ୍ୟବସ୍ଥା କଲେ କ'ଣ କି, ସେ ପୋଇଟା ନା ସେ ମାନେ ମଞ୍ଜି ହେବ, କାର୍ତ୍ତିକ ମାର୍ଗଶିର ମାସକୁ ସେ ମଞ୍ଜି ଆରମ୍ଭ ହେବ। ଫୁଲ ମଞ୍ଜି ହେଲେ ଭଲ ଲାଗେ ଖାଇବା ପାଇଁ। ତେଣୁ ନଷ୍ଟ ହେବା ଅପେକ୍ଷା ତାକୁ ଆଉ ଟିକେ ସଜେଇ ଦେଲେ ଆଉ ଟିକେ ଭଲସେ ସିଏ ବି ବଞ୍ଚିପାରିବ, ତିଷ୍ଠି ଭଲ, ମାନେ ହୃଷ୍ଟପୁଷ୍ଟ ଗଛଟା ହେଇଛି। ଦର୍ଶକ ବନ୍ଧୁ, ଇଏ ଭାଡ଼ି ହେଇଯାଇଛି ଦେଖନ୍ତୁ। ତ ସେତେବେଳେ ଦେଖେଇଥିଲି, ଖାଲି ଲଟା ଥିଲା, ତ ଆକୁ ଭାଡ଼ି କରିଦିଆହେଇଛି। ମାନେ କାର୍ତ୍ତିକ ମାର୍ଗଶିରରେ ସିଏ ମଞ୍ଜି ଆସିବ, ଆଉ ଯେଉଁଟାକି ବହୁତ ବଢ଼ିଆ ହେଇଛି ପୋଇଟା। ତେଣୁ ତାକୁ ଭାଡ଼ି କରିକି ତାକୁ ରଖିବାକୁ ପଡ଼ିବ, କାହିଁକିନା ମଞ୍ଜି ହେଲେ ଫୁଲ ହେଲେ ଭଲ ଲାଗେ ଖାଇବା ପାଇଁ। ଆଉ ଏବେ ତ ବର୍ଷା ହେଉଛି ନା, ତେଣୁ ପାଇଞ୍ଚିଆ ଲାଗିବ ଆଉ ଖାଇବାର ଟେଷ୍ଟ ରହିବନି। ଦେଖନ୍ତୁ, ସେଥିପାଇଁ ପରିଶ୍ରମ ହଉ ପଛେ ଆଉ ତାକୁ ଭାଡ଼ି କରିବାକୁ ପଡ଼ିଗଲା। ଆଉ ତ ବଢ଼ିଆ ହେଇଛି। ଦର୍ଶକ ବନ୍ଧୁ, ଗୋଟେ ମଜା ଲାଗେ ଯେ ଗାଁ ଗହଳିରେ ସିଜିନରେ ବିଭିନ୍ନ ପ୍ରକାର ହୁଏ ଜିନିଷ ଯେଉଁ ତାକୁ ନେଇକିରି, ଆଉ ସେଥିପାଇଁ ବୋଧହୁଏ ଗାଁ ପରିବେଶ ଟିକେ ନିହାତି ନିଆରା ଥାଏ। ଆଉ ଦେଖନ୍ତୁ, ଏଇଟା ଖସା ଯେଉଁ ଆପଣ କ'ଣ କହନ୍ତି, ରାଶି ଖସା ବାଡ଼ି। ଆଉ ଏଥିରେ ଗୋଟେ ମନ ଯେତେବେଳେ ନା ଆପଣ ଭଲ ନଥିବ, ତ ଏଇପରିକା ପରିବେଶକୁ ପଳେଇ ଆସିଲେ ଭାରି ଭଲ ଲାଗେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଏଇ ପରିବେଶରେ ବହୁତ ସମୟରେ ମାନେ ଇଚ୍ଛା ହୁଏ, ହଁ, କିଛି ଏକୁଟିଆ ବସିକିରି ପ୍ରଜାପତି ହଉ କି ଫୁଲରେ ଉଡ଼ୁଥିବା ଅନ୍ୟ ମହୁମାଛି ସହିତ ହଉ କଥା ହେବା ପାଇଁ। ଆଉ ମୁଁ ଚାହୁଁଛି ବିଭିନ୍ନ ପ୍ରକାର ପରିବେଶ ଉପରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆଣିବା ପାଇଁ, କିନ୍ତୁ କ'ଣ କରିବି, ଟିକେ ପରିସ୍ଥିତି ତ ବାଧ୍ୟ କରୁଛି, ଯେଉଁଟା କରିପାରୁନି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ହଁ, ରହିବା ପୂର୍ବରୁ ଗୋଟିଏ କଥା, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।